ବନ୍ଧୁକ ମୁନରେ ଲୁଟପାଟ ଚଳାଇ ଡକାୟତି କରୁଥିବା କୁଖ୍ୟାତ ଅପରାଧୀକୁ ଗିରଫ କରିଛି ପୋଲିସ। ଗତ କିଛିଦିନ ଧରି କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ପୋଲିସକୁ ଚକମା ଦେଇ ଲଗାତାର ଲୁଟ୍ ଚଲାଇଥିଲା ଅଭିଯୁକ୍ତ। ସୂଚନା ଅନୁଯାୟୀ, କାନପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମରେ କାନାଡ଼ା ବ୍ୟାଙ୍କ ଡକାୟତି ଓ ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପାଳପୁରଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଲୁଟ୍ ଘଟଣା, ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁରରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ବନ୍ଧୁକ ମୁଣ୍ଡରେ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ନାୟକ ଓରଫ ବାବୁ ସହିତ ଅନ୍ୟ 4 ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ରଞ୍ଜିତ ନିଜେ ସ୍ୱୀକାର କରିଛି ଯେ ନରସିଂହପୁର ଥାନାର ଜଣେ କର୍ମଚାରୀ ଲାଞ୍ଚ ନେଇ ସେମାନଙ୍କୁ ଫେରାର ହେବାରେ ସାହାଯ୍ୟ କରିଥିଲେ। ଘଟଣାର ସତ୍ୟତା ସମ୍ପର୍କରେ ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଇନଥିଲେ ମଧ୍ୟ ଏହା ଯେ ଅତ୍ୟନ୍ତ ସାଂଘାତିକ ତାହା ସାଧାରଣରେ ଆଲୋଚନା ହେଉଛି। ତେବେ ଅଭିଯୁକ୍ତର ବୟାନରେ ସତ୍ୟତା ଥିଲେ ସମ୍ପୃକ୍ତ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପରିସ୍ଥ ଅଧିକାରୀ ପ୍ରକାଶ କରିଛନ୍ତି। ସିରିଜ୍ ଲୁଟ୍ର ମୁଖ୍ୟ ଅଭିଯୁକ୍ତ ଓ ତାର ସହଯୋଗୀ ଗିରଫ ହେବା ପରେ ଅନ୍ୟାନ୍ୟ ଚୋରି ଡକାୟତି ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ଉଠିବ ବୋଲି ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।